ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel Study with Rajashree Madam. କେମିତି ଅଛ ପିଲାମାନେ? ଯେଉଁଟା ମୁଁ ସବୁବେଳେ କହେ, ସମସ୍ତେ ଭଲରେ ରୁହ, ହେଲା କି? ମୁଁ ମଧ୍ୟ ଭଲରେ ଅଛି। ତାହେଲେ ଆଜିର ତ ଥମ୍ବନେଲ୍ ଦେଖିକି ସମସ୍ତେ ଜାଣିପାରୁଥିବ ଆଜି ଆମେ କ'ଣ ପଢ଼ିବାକୁ ଯାଉଛେ। ଆଜି ଆମେ କ୍ଲାସ୍ 9 ଷ୍ଟାର୍ଟ କରିବା ପାଇଁ ଯାଉଛେ, ଯେଉଁଟା ଆମର ଅଛି ବୀଜଗଣିତ ପାର୍ଟ 1 ଅଛି। ଆ ପୂର୍ବରୁ ମୁଁ କ୍ଲାସ୍ 10ର ସମସ୍ତ ଭିଡ଼ିଓ ଆଣିଥିଲି, ଯେଉଁଟାକି ଆମର ବେଶ କରିକି ବିଶେଷ କରି ଥିଲା କ୍ଲାସ୍ 10ର ଲାଇଫ୍ ସାଇନ୍ସ ବିଷୟରେ ଥିଲା। ଏ ଚ୍ୟାନେଲରେ ଯେଉଁମାନେ ନୂଆ କରି ଅଛ, ସେମାନେ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କରିବ, ଯାହାଦ୍ୱାରା ମୋର ଭିଡ଼ିଓ ସର୍ବପ୍ରଥମେ ତୁମ ପାଖରେ ପହଞ୍ଚି ପାରିବ। ତାହେଲେ ଆଜି ଆମେ କ୍ଲାସ୍ 9ର ବୀଜଗଣିତର ଚାପ୍ଟର 1, ଯେଉଁଟାକି ଅଛି ଆମର ସେଟ୍, ତାରି ବିଷୟରେ ହିଁ ଆମେ ପଢ଼ିବା ପାଇଁକି ଯାଉଛେ। ସେଟ୍ ବିଷୟରେ ସମସ୍ତେ କ୍ଲାସ୍ 8ରେ ଭଲ ଭାବରେ ମଧ୍ୟ ପଢ଼ିଛ, ତେଣୁ ତା ବିଷୟରେ ମୁଁ ଆଉ ଟିକେ ତୁମକୁ ରିଭାଇଜ୍ କରିଦେବି ବା ଆମେ ରିଭିଜନ୍ କରିଦେବା। ସେଟ୍ କ'ଣ, କେମିତି ଲେଖାଯାଏ, ସେଟ୍ର କ'ଣ କ'ଣ ସବୁ ପ୍ରକ୍ରିୟା ଅଛି, ସେଟ୍ ମାନଙ୍କ ମଧ୍ୟରେ କ'ଣ ସମ୍ପର୍କ ଅଛି, ସେଟ୍ର ଉପାଦାନ କାହାକୁ କୁହାଯାଏ, ହେଲା କି? ତାହେଲେ ଏ ସବୁକୁ ଆମେ ରିଭିଜନ୍ କରିସାରିଲା ପରେ ଯାଇକି ଏକ୍ସରସାଇଜ୍ ଆଡ଼କୁ ଯିବା। ଏ ଚ୍ୟାନେଲରେ ତୁମକୁ କଣ୍ଟେଣ୍ଟ ପାର୍ଟ ମଧ୍ୟ ମିଳିବ ବା ତୁମକୁ ଭଲ ଭାବରେ ମୁଁ ବୁଝେଇ ସାରିଲା ପରେ, ଯେକୌଣସି ସେ ଚାପ୍ଟର ହଉ, ବୁଝେଇ ସାରିଲା ପରେ ତାପରେ ଯାଇକି ତୁମର କ'ଣ ନା ଏକ୍ସରସାଇଜ୍ କରିବା। ଆଉ ଯଦି ଭିଡ଼ିଓଟିକୁ କେହି ବି ସ୍କିପ୍ କରିବ ନାହିଁ, ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବ। ଭିଡ଼ିଓ ଶେଷରେ ଯଦି କାହାର ବି କିଛି କୌଣସି ଜାଗାରେ ବି ଡାଉଟ୍ ରହୁଛି, ମୋତେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇ ପାରିବ। ତାହେଲେ ଭିଡ଼ିଓକୁ ନିଶ୍ଚୟ ଲାଇକ୍, ସେୟାର କରିବ ଏବଂ ନିଜ ସାଙ୍ଗମାନଙ୍କ ପାଖକୁ ଜଣାଇବ। ତାହେଲେ ଚାଲ, ଆଜି ଡେରି ନକରି ଷ୍ଟାର୍ଟ କରିବା ସେଟ୍। ତାହେଲେ ସେଟ୍ କାହାକୁ କୁହାଯାଏ ପ୍ରଥମେ କୁହ। ସେଟ୍ କାହାକୁ କୁହାଯାଏ? ଯଦି ଗୋଟେ ଆମେ ଉପାଦାନକୁ କ'ଣ କରିବା, ସଜେଇକି ଲେଖିବା, ହେଲା କି? ମନେକର ମୋ ପାଖରେ ଏଠି ଅଛି ଫଳର ନାମ। ଫଳର ନାମ ଅକ୍ଷର ଯଦି ଟିକେ ଖରାପ ଲାଗୁଥିବ, ତାହେଲେ ପ୍ଲିଜ୍ ପିଲାମାନେ ଆଡ଼ଜଷ୍ଟ କରିବ। ଯେଉଁମାନଙ୍କୁ ଭିଡ଼ିଓ ସ୍ଲୋ ଲାଗୁଛି, ସେମାନେ 1.5 ସ୍ପିଡ଼ କରିକି ଦେଖିପାରିବ। ତାହେଲେ ପ୍ରଥମେ ଆମେ ଗୋଟେ ନେବା। ଆଚ୍ଛା, ସେଟ୍କୁ କେମିତି ଲେଖାଯାଏ ସମସ୍ତଙ୍କୁ ଜାଣିଥିବ, 8 କ୍ଲାସ୍ରେ ପଢ଼ିଥିବ। ସେଟ୍କୁ କିପରି ଲେଖିବା, କିପରି ଲେଖିବା, କିପରି ଲେଖିବା, କେମିତି ଲେଖିବା ସେଟ୍କୁ ନା ଦୁଇଟା ବ୍ରାକେଟ୍ ଭିତରେ ଏମିତି। ମନେ ରହିଲା? ସେଟ୍କୁ ଏମିତି ଦୁଇଟା ବ୍ରାକେଟ୍ ଭିତରେ ଲେଖିବା। ଆଉ ସେଟ୍ର ଯେତେ ସବୁ ଉପାଦାନ ଥିବ, ତାକୁ ସବୁ ଏମିତି କମା ଦେଇ ଦେଇକା ଲେଖିବା। ସେଟ୍ ଭିତରେ ଯେଉଁ ବହୁତ ଗୁଡ଼ିଏ ଉପାଦାନ ଥିବ, ତାକୁ ଆମେ ଉପାଦାନ କାହାକୁ କୁହାଯାଏ ମୁଁ କହିଦେବି। ପ୍ରଥମେ ଦେଖ, ସେଟ୍କୁ କେମିତି ଲେଖିବା। ଏମିତି ବ୍ରାକେଟ୍ ଦେଇକି ତା ଭିତରେ ଯେଉଁ ଉପାଦାନ ଥିବ, ତାକୁ କମା ଦେଇ ଦେଇକା ଲେଖିବା। ଆଉ ସେଟ୍ର ନାଁ କେମିତି ଦେବା ନା ଏ ଟୁ ଜେଡ୍ ଯାହା ବି ତମେ ଦେଇପାରିବ, କ୍ୟାପିଟାଲ ଲେଟର ଦେବ। ଏ ରୁ ଜେଡ୍ ପର୍ଯ୍ୟନ୍ତ ଯେକୌଣସି ଗୋଟେ ଲେଟର ଦେଇକି ତାକୁ ନାମକରଣ କରିପାରିବ, ହେଲା କି? ତାହେଲେ ମୁଁ ଏଠି ଧର ଲେଖିଲି ମନେକର ଆମ୍ବ, ପଣସ, କମଳା, ସପୁରୀ, ଏସବୁ ଜିନିଷ ଲେଖିଲି। ତାହେଲେ ଏସବୁ ମୋର କ'ଣ? ଫଳର ନାମ। ଏସବୁ ମୋର କ'ଣ ନା ଫଳର ନାମ, ଫଳର ନାମ। ତାହେଲେ ଆକୁ ଯଦି ମୁଁ ଗୋଟେ ସେଟ୍ କରିବି, ମନେକର ସେଟ୍ର ନାଁ ହେଲା ଏ। ଏ ସେଟ୍ରେ କ'ଣ ଅଛି ନା ଫଳର ନାମ। ଫଳର ନାମ କିଏ କିଏ ଅଛନ୍ତି, ତାକୁ ଏମିତି ବ୍ରାକେଟ୍ ଦେବି ଆଗ, ତାପରେ ଲେଖିବି ଆମ୍ବ କମା ପଣସ କମା କମଳା, ହେଲା? ଏସବୁ ଲେଖି ଲେଖା ଯିବ। ତାହେଲେ ଏଇ ଆମ୍ବ, ପଣସ, କମଳା ଏସବୁ ଯେଉଁ ରହିଲା, ଇଏ ହେଉଛି କ'ଣ ନା ସେଟ୍ର ଉପାଦାନ, ସେଟ୍ର ଗୋଟେ ଗୋଟେ ଉପାଦାନ, ହେଲା? ବୁଝିପାରିଲ ସେଟ୍ କାହାକୁ କହିବା? ବିଭିନ୍ନ ପ୍ରକାର ଉପାଦାନକୁ ଆମେ ଯଦି ଗୋଟେ ଜାଗାରେ ସଜାଡ଼ିକି ଲେଖିବା, ତାକୁ ଆମେ କହିବା ଗୋଟେ ସେଟ୍, ହେଲା କି? ଆଉ କ'ଣ ନା ଏଇ ଯୋଉ ଦେଖ ଉପାଦାନ ମୁଁ ଲେଖିଲି, ଏଇ ଯୋଉ ଗୋଟେ ଗୋଟେ ଜିନିଷ ରହୁଛି, ୟାକୁ କହିବା ଆମେ ଉପାଦାନ। ଆଉ ଗୋଟେ ମନେ ରଖିଥିବ କ'ଣ ନା ସେଟ୍ର ଉପାଦାନ ମାନଙ୍କ ମଧ୍ୟରେ ସାମଞ୍ଜସ୍ୟ ବା ସମ୍ପର୍କ ଥିବ, ହେଲା କି? ସାମଞ୍ଜସ୍ୟ ବା ସମ୍ପର୍କ ଥିବ।
ଏଠି ଆମ୍ବ, ଆମ୍ବ ଗୋଟେ ଫଳର ନା, ପଣସ, ପଣସ ଗୋଟେ ଫଳର ନା। ତ ମାନେ ଏମାନଙ୍କ ଭିତରେ ରିଲେସନ୍ ଅଛି ବା ସାମଞ୍ଜସ୍ୟ ଅଛି। ମୁଁ ଯଦି ଏଠି ଗୋଟେ ଲେଖିବି, ଧର ଗୋଟେ ଏ ସେଟ୍ ଅଛି, ଏଠି ଲେଖିବି ବୁଧବାର, ଗୁରୁବାର, ରବିବାର, ତାହେଲେ ଇଏ ମଧ୍ୟ ମୋର ଗୋଟେ ସେଟ୍ ହେଇପାରିବ। କ'ଣ ଏ ସେଟ୍ର ନାଁ କ'ଣ ହବ ନା ଏ ସେଟ୍। ଏଠି ଗୋଟେ ସେଟ୍ ରହିଲା କ'ଣ ନା ବାର, ସପ୍ତାହର ଦିନ। ସପ୍ତାହର ଦିନ ହେଲା, କୋଉ କୋଉ ଦିନ ଆମର ଗୋଟେ ସପ୍ତାହରେ ଆସୁଛି? ବୁଧବାର, ଗୁରୁବାର, ରବିବାର, ସୋମବାର, ଶନିବାର, ଏସବୁ ଆଉଛି। କିନ୍ତୁ ସେଇ ଜାଗାରେ ମୁଁ ଯଦି ଲେଖିବି ଏଠି ବୁଧବାର, ଗୁରୁବାର, ଜାନୁଆରୀ, ଏଇଟା ହବ କି? ଗୋଟେ ସେଟ୍ ହବ ନା? କେବେ ବି ହବ ନାହିଁ ଏଠି। କାରଣ ବୁଧବାର, ଗୁରୁବାର ହିଁ ଠିକ୍ ଅଛି, ଗୋଟେ ସପ୍ତାହର ଗୋଟେ ଗୋଟେ ଦିନକୁ ବୁଝଉଛି ବା ବାରକୁ ବୁଝଉଛି। କିନ୍ତୁ ଏଠି ଯୋଉ ଜାନୁଆରୀ ଅଛି, ଏଇଟା କ'ଣ ଗୋଟେ ସପ୍ତାହର ଦିନକୁ ବୁଝାଉଛି? ଆଙ୍କ ଏଇ ଯୋଉ ଉପାଦାନ ସହିତ ଏ ଉପାଦାନର କିଛି ସାମଞ୍ଜସ୍ୟ ବା ସମ୍ପର୍କ ଅଛି କି ନା? କାରଣ ଏଇଟା ଗୋଟେ ମାସକୁ ବୁଝଉଛି। ତେଣୁ ଏ ଜାଗାରେ ଏଟା ସେଟ୍ ହବ ନାହିଁ। ମନେ ରଖିବ, ସେଟ୍ କାହାକୁ କୁହାଯାଏ ନା ବିଭିନ୍ନ ପ୍ରକାର ଉପାଦାନକୁ ଆମେ ଯଦି ଗୋଟିଏ ଜାଗାରେ ସଜାଡ଼ିକି ଲେଖିବା, ତାହେଲେ ତାକୁ ଆମେ ଗୋଟେ ସେଟ୍ କହିବା। ଆଉ ସେଟ୍ ମଧ୍ୟରେ ଯେଉଁ ସବୁ ଜିନିଷ ରଖିବା ଆମେ, ତାକୁ କହିବା ଆମେ ସେଟ୍ର ଉପାଦାନ। ଆଉ ସେଟ୍ର ଉପାଦାନ ମାନଙ୍କ ମଧ୍ୟରେ ସାମଞ୍ଜସ୍ୟ ଥିବା ଦରକାର। ଆଉ ଗୋଟେ ଏକ୍ଜାମ୍ପଲ୍ ତୁମକୁ ନେଉଛି, ଜେଡ୍ ସେଟ୍। କ'ଣ ନେବି ନା ଜେଡ୍ 1, 2, 3, 4, ଏମିତି ବହୁତ ଗୁଡ଼ିଏ ଅଛି। ଏଗୁଡ଼ିକ ହେଉଛି ଗଣନ ସଂଖ୍ୟା। ଏଇଟା ହେଉଛି କ'ଣ? ଗଣନ ସଂଖ୍ୟା। ତାହେଲେ ମୁଁ ଏଇଟା କହିପାରିବି ଗଣନ ସଂଖ୍ୟା ମାନଙ୍କର ଗୋଟେ ସେଟ୍, ଗଣନ ସଂଖ୍ୟା ମାନଙ୍କର ଗୋଟେ ସେଟ୍। କିନ୍ତୁ ଏଇଠି ଯଦି ମୁଁ ସେଇଟାକୁ ପୁରାଇବି 1, 2, 3, 4, ବ୍ରାକେଟଟା ଭଲସେ 3, 4, ଏ ବି ସି ଦେବି, ତାହେଲେ ଏଇଟା କ'ଣ ମୋର ଗୋଟେ ସେଟ୍ ହେଇପାରିବ ନା? କେବେ ବି ଏଇଟା ଗୋଟେ ମୋର ସେଟ୍ ହେଇପାରିବ ନାହିଁ। ଆଉ ଗୋଟେ ଜିନିଷ ଦେଖ, କ'ଣ ନା ଏଇଟା କୁହାଯାଏ ଏ ବିଲଙ୍ଗସ୍ ଟୁ। ଆଚ୍ଛା, ଗୋଟେ ଏଠି ଇ ସେଟ୍ ଅଛି। ଏଇଟା ହେଉଛି, ଇ ହେଉଛି ଗୋଟେ କ'ଣ ନା ବ୍ୟାପକ ସେଟ୍। ଆ ଭିତରେ ସବୁ କିଛି ସେଟ୍ ଯାଇପାରିବ, ମାନେ ଗଣନ ସଂଖ୍ୟାର ସେଟ୍ ଯାଇପାରିବ, ସପ୍ତାହର ବାରର ସେଟ୍ ଯାଇପାରିବ, ମାସର ସେଟ୍ ଯାଇପାରିବ, ଫଳର, ଫୁଲର, ଯେକୌଣସି ଜିନିଷର ବି ସେଟ୍ ଯାଇପାରିବ। ବ୍ୟାପକ ସେଟ୍ ମାନେ ତା ଭିତରେ ବହୁତ ଗୁଡ଼ିଏ ସେଟ୍ ଅଛି। ଏସବୁ ଯେଉଁ ଗୋଟେ ଗୋଟେ A set, Z set, B set ଆମେ ଦେଖୁଛେ, ଏସବୁ ହେଉଛି ତାର ଗୋଟେ ଗୋଟେ କ'ଣ? ସବସେଟ୍। ତାର କ'ଣ ନା ଗୋଟେ ଗୋଟେ ସବସେଟ୍। ମାନେ ଏ ସବସେଟ୍ଟା ଇ ଭିତରେ ଅଛି। ତାମାନେ A is the subset of E। ଏଇ ଚିହ୍ନର ନାଁ ହେଉଛି ସବସେଟ୍। ମନେ ରଖିବ, ଏଇ ଚିହ୍ନର ନାଁ ହେଉଛି କ'ଣ ନା ସବସେଟ୍। ଏଇଟା ଏମିତି ଲେଖା ନା, ଆଉ ଟିକେ ଏମିତି ଲେଖାଯାଏ, ହେଲା କି? ତାହେଲେ ଏଇ ସେଟ୍ର ନାଁ, ଏଇ ଚିହ୍ନର ନାଁ ହେଉଛି କ'ଣ? ସବସେଟ୍। ସବସେଟ୍ ମାନେ ଇ ହେଉଛି ଗୋଟେ ବହୁତ ବଡ଼ ବ୍ୟାପକ ସେଟ୍, ତା ଭିତରେ ବହୁତ ଗୁଡ଼ିଏ ସେଟ୍ ଅଛି। ତା ଭିତରୁ ଗୋଟିଏ ସେଟ୍ ହେଉଛି ଏ, ତା ଭିତରୁ ଗୋଟିଏ ସେଟ୍ ହେଉଛି ଏ। ତା ମାନେ A is the subset of E, A is the subset of E, ହେଲା କି? ଆଚ୍ଛା, ମନେକର ମୁଁ ଗୋଟେ ଏକ୍ଜାମ୍ପଲ୍ ଦଉଛି ଏଠି। ମନେକର ଇ ଗୋଟେ ସେଟ୍ ହେଉଛି, ଇ ଗୋଟେ ସେଟ୍, ତା ଭିତରେ ଅଛି 1, 2, 3, 4, 5, 6, 7, 8, 9, 10, 10 ଯାଏଁ ନମ୍ବର ଅଛି। ଆଉ ଗୋଟେ ମୁଁ ସେଟ୍ ନେଉଛି ଡି ସେଟ୍। ଆଉ ଗୋଟେ ମୁଁ କେଉଁ ସେଟ୍ ନେଉଛି ନା ଡି ସେଟ୍ ନେଉଛି। ଡି ସେଟ୍ରେ ମୋର କ'ଣ ଅଛି ନା 1, 3, 5, 7, 9। ଦେଖ, ଇ ସେଟ୍ରେ କ'ଣ ଅଛି ନା 1ରୁ ପୁରା 10 ପର୍ଯ୍ୟନ୍ତ ଅଛି। ଡି ସେଟ୍ରେ ଯେଉଁ ଯେଉଁ ଉପାଦାନ ଅଛି, ସେ ସବୁ ଇ ଭିତରେ ଅଛି ନା ନାହିଁ? 1, 3, 5, 7, 9। ଏ ଡିରେ ଯେତେ ସବୁ ଉପାଦାନ, ସବୁ ଉପାଦାନ ଗୁଡ଼ିକ ଇ ଭିତରେ ଅଛି ନା ନାହିଁ? ଅଛି। ତା ମାନେ D is the subset of E, D is the subset of E। ମାନେ ଡିର ସମସ୍ତ ଏଇ ଆର ମାନେ କ'ଣ ନା ଡିର ସମସ୍ତ ଉପାଦାନ ଇ ବ୍ୟାପକ ସେଟ୍ର ଏକ ଏକ ଉପାଦାନ। କାରଣ ସବୁ ଉପାଦାନ ହବନି। କାରଣ ଦେଖ, ଏତିକିକୁ ଛାଡ଼ିଲା ପରେ ବି ତା ଦେହରେ ଏକ୍ସଟ୍ରା 2, 4, 6, 8, 10 ଅଛି, ଆହୁରି ବହୁତ ଗୁଡ଼ିଏ ଜିନିଷ ଅଛି। ଆକୁ ଛାଡ଼ିଲା ପରେ ଆର ସମସ୍ତ ଜିନିଷ ଇ ଭିତରେ ରହିସାରିଲେ ମଧ୍ୟ ଇରେ ଆହୁରି ଅଧିକ ଜିନିଷ ଅଛି। ତେଣୁ ଇ ଡିର ସମସ୍ତ ଉପାଦାନ ଇର ବ୍ୟାପକ ସେଟ୍ର ଏକ ଏକ ଉପାଦାନ ହେଉଛି। ହେଲା, ତାମାନେ D is the subset of E। ଆଉ ଇ ହେଉଛି ଗୋଟେ ବ୍ୟାପକ ସେଟ୍, ତା ଭିତରେ ବହୁତ ଗୁଡ଼ିଏ ସେଟ୍ ଅଛି। ତାପରେ ଦେଖ, ସେଟ୍ ପ୍ରକ୍ରିୟା ଆମେ ଦେଖିବା। ଆଉ ଗୋଟେ କ'ଣ ଦେଖିବା ଆମେ ନା ସେଟ୍ ପ୍ରକ୍ରିୟା। ଯେଉଁମାନେ ବୁଝି ନ ପାରୁଛ, ମୋତେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣେଇବ। ସେଟ୍ ପ୍ରକ୍ରିୟା। ସେଟ୍ ପ୍ରକ୍ରିୟା ହେଉଛି ଚାରି ପ୍ରକାର, ତିନି ପ୍ରକାର ରହୁଛି। ଗୋଟେ ହେଉଛି ସଂଯୋଗ, ଆଉ ଯେଉଁଟାକୁ ଆମେ କହିବା ୟୁନିୟନ। ଆଉ ଗୋଟେ ହେଉଛି ବିଚ୍ଛେଦ, ଏଇଟା ହେଉଛି ଇଣ୍ଟରସେକ୍ସନ। ଆଉ ଗୋଟେ ହେଉଛି ଅନ୍ତର, ଯେଉଁଟାକୁ ଆମେ କହୁଛେ ଡିଫରେନ୍ସ। ଏଇ ତିନିଟା ହେଉଛି ସେଟ୍ର ତିନିଟା ପ୍ରକ୍ରିୟା। ସେଟ୍ର ତିନିଟା ପ୍ରକ୍ରିୟା, ଗୋଟେ ହେଉଛି ସଂଯୋଗ ବା ୟୁନିୟନ, ଗୋଟେ ହେଉଛି ବିଚ୍ଛେଦ ବା ଇଣ୍ଟରସେକ୍ସନ, ଗୋଟେ ହେଉଛି ଅନ୍ତର ବା ଡିଫରେନ୍ସ। ସବୁର ଏକ୍ଜାମ୍ପଲ ନେଇକି ମୁଁ ତୁମକୁ ଭଲ ଭାବରେ ବୁଝେଇଦେବି, ହେଲା କି? କିଛି ଭାବିବାର ନାହିଁ। ତାହେଲେ ଫାର୍ଷ୍ଟ ଆମେ ଦେଖିବା ସଂଯୋଗ ବା ୟୁନିୟନ। ସମସ୍ତେ ଭେନ୍ ଚିତ୍ର ଜାଣିଥିବ। ଭେନ୍ ଚିତ୍ର ଏଇଟା ଯଦି ମନେକର ଆମର ହେଲା ଏ, ହେଲା, ଏଇଟା ଆମର ହେଲା ବି ସେଟ୍। ଏଇଟା ଆମର ହେଲା କ'ଣ ନା ବି ସେଟ୍। ତାହେଲେ A union B, A union B ମାନେ କ'ଣ? ସବୁ ମିଶିଯିବ। ତାହେଲେ ଏଇଟା, ଏଇ ଟୋଟାଲଟା ହେଇଯାଉଛି ଆମର କ'ଣ ନା A union B, A union ବିର ଭେନ୍ ଚିତ୍ର। ଏମିତି ଯଦି ଏ ସେଟ୍ ହେଲା, ଏଟା ହେଲା ବି ସେଟ୍, ତାହେଲେ ଏ ୟୁନିୟନ ବି ଯେତିକ ସବୁ ଡାର୍କେନିଂ ହେଇଛି, ଏ ସବୁ ଟୋଟାଲ ହେଉଛି ଆମର A union B, A union ବିର ଭେନ୍ ଚିତ୍ର। ବେଳେବେଳେ ଏକ୍ଜାମରେ ଭେନ୍ ଚିତ୍ର ମଧ୍ୟ ପକେଇ ଦିଏ ଯେ ଏଇଟା ଏତିକି ଦେଇଛି, ତାର ଭେନ୍ ଚିତ୍ରଟା କୋଉଠି ହବ। ହେଲା, ତାହେଲେ ଏଇଟା ମନେ ରଖିଥିବ, ଏ ୟୁନିୟନ ବିର ଭେନ୍ ଚିତ୍ର। ହେଲା, ତାପରେ ଦେଖ, ଆମର ଫାର୍ଷ୍ଟ ଗୋଟେ ପ୍ରକ୍ରିୟା ଗଲା ସଂଯୋଗ ବା ୟୁନିୟନର। ସେକେଣ୍ଡ ଦେଖ, ଆମର କ'ଣ ଆସିଲା ନା ଛେଦ ବା ଇଣ୍ଟରସେକ୍ସନ। ଇଣ୍ଟରସେକ୍ସନ କେମିତି କରିବ? ମନେକର ତାର ଦେଇଛି କ'ଣ ଦେଖ, ଛେଦର କ'ଣ ଦେଇଛି ନା ଏ ଓ ବି ସେଟ୍ ଦ୍ୱୟରେ ଥିବା ଉପାଦାନମାନଙ୍କ ମଧ୍ୟରୁ ଯେଉଁ ଉପାଦାନ ଗୁଡ଼ିକ ଉଭୟ ଏ ଓ ବି ର ଉପାଦାନ ହୋଇଥିବେ, ସେହିମାନଙ୍କୁ ନେଇ ଗଠିତ ସେଟ୍କୁ ଏ ଓ ବି ର ଛେଦ କୁହାଯିବ। ସେତେବେଳେ କ'ଣ ହେଉଥିଲା ନା ଏ ଯଦି ଏ ବି ଦୁଇଟା ସେଟ୍ ହେଇଥିବ ଏବଂ ଏ ବି ର ସମସ୍ତ ଉପାଦାନକୁ ନେଇ ଯେଉଁ ସେଟ୍ ଗଠିତ ହେଇଥିବ, ତାକୁ ଏ ଓ ବି ର ସଂଯୋଗ କୁହାଯିବ। ଏଠି ହେଉଛି ତାର ଓଲଟା। ଏ ଆଉ ବି ଦୁଇଟା ସେଟ୍ ଅଛନ୍ତି, ତାଙ୍କ ଭିତରେ କ'ଣ ହେବ ନା ଯେଉଁ ଗୋଟେ କମନ୍ ଜିନିଷ, ସାଧାରଣ ଜିନିଷ, ମାନେ ଯେଉଁ ସେ ଜିନିଷଟା କି ଯେଉଁ ଉପାଦାନଟା କି ଏରେ ବି ଥିବ ଏବଂ ବିରେ ମଧ୍ୟ ଥିବ, ତାକୁ ଆମେ କହିବା ଏ ବି ର ଛେଦ ବା ତାକୁ କୁହାଯାଏ ଇଣ୍ଟରସେକ୍ସନ। ଏମିତି ତଳୁଆ ଚିହ୍ନ ଦିଆଯାଏ ଇଣ୍ଟରସେକ୍ସନ। ଗୋଟେ ଏକ୍ଜାମ୍ପଲ ନେଇକି ଦଉଛି, ତମେ ବୁଝିପାରିବ। ତାହେଲେ ଏଠି ତାର ତାଲିକା ପଦ୍ଧତିରେ ଦେଖ, X belongs to A O belongs to B, ମାନେ ଉଭୟରେ ରହୁଥିବ, ଉଭୟରେ ରହୁଥିବ। ଏଠି ତମ ପାଇଁ କି ଫାଷ୍ଟ ହେଉଛି କ'ଣ ନା ଏ ଓ ବି ର ସାଧାରଣ ବା ଆମେ ଯୋଉଟା କହୁଛେ କମନ ଉପାଦାନ, ମାନେ ଏ ରେ ମଧ୍ୟ ଥିବ ଏବଂ ବି ରେ ଥିବ, ଏ ରେ ଥିବ ଓ ବି ରେ ମଧ୍ୟ ଥିବ, ଦିଟାଙ୍କରେ ଥିବ। ଆଉ ତାକୁ ଲେଖିବା କେମିତି ନା X that X belongs to A O belongs to B, ମାନେ ଏ ରେ ବି ବିଲଙ୍ଗସ୍ କରୁଥିବ ଏବଂ ମାନେ ଏ ର ବି ଗୋଟେ ଉପାଦାନ ହେଇଥିବ ଏବଂ ବି ର ମଧ୍ୟ ଗୋଟେ ଉପାଦାନ ହେଇଥିବ, ତାକୁ କୁହାଯାଏ ଇଣ୍ଟରସେକ୍ସନ। ତାକୁ ଲେଖାଯାଏ ଏ ଇଣ୍ଟରସେକ୍ସନ ବି, ଏମିତି ଲେଖାଯାଏ ଏ ଇଣ୍ଟରସେକ୍ସନ ବି। ମନେକର ଗୋଟେ ସେଟ୍ ହେଉଛି ଆମର 1, 2, 3, 4, 5। ଆଉ ଗୋଟେ ବି ସେଟ୍ ନେଲି ମୁଁ 3, 4, 6, 7, 8, 6, 7, 8। ତାହେଲେ ଏଠି ଏ ଇଣ୍ଟରସେକ୍ସନ ସି ମୁଁ ଫାଷ୍ଟ କହିଛି, ସବୁବେଳେ ଷ୍ଟେପ୍ ଅନୁଯାୟୀ ବାହାର କରିବ। ପ୍ରଥମେ ଏ ଲେଖା ହେଇଛି, ଏ ଲେଖିବ 1, 2, 3, 4, 5, ଇଣ୍ଟରସେକ୍ସନ ଚିହ୍ନ ଦେବ, ବିର ଲେଖିବ 3, 4, 6, 7, 8, 3, 7, 8। ହେଲା, ତାର ଇଣ୍ଟରସେକ୍ସନ ଦେଖ, 1, 1 ଏରେ ଅଛି କିନ୍ତୁ ବିରେ ନାହିଁ, ତାମାନେ ସେଟା ହବ ନାହିଁ। 2 ଏଥିରେ ଅଛି କିନ୍ତୁ ଏଥିରେ ନାହିଁ, ବି ସେଟ୍ରେ ନାହିଁ, ତାମାନେ ହବ ନାହିଁ। 3 ଏଥିରେ ଅଛି, ଏଥିରେ ମଧ୍ୟ ଅଛି, ତାମାନେ ଆନ୍ସରରେ 3 ମଧ୍ୟ ଆମର ହବ।
4 ଏପଟେ ଅଛି, ଏପଟେ ମଧ୍ୟ ଅଛି, ତାମାନେ 4। 5 ଏପଟେ ଅଛି କିନ୍ତୁ ଏପଟେ ନାହିଁ, ହେଇପାରିବ ନାହିଁ। ଏପଟେ 6, 7, 8 ଅଛି କିନ୍ତୁ ଏପଟେ ମଧ୍ୟ ଏପଟେ 6, 7, 8 ନାହିଁ, ତେଣୁ ଏ ଉପାଦାନ ହେଇପାରିବ ନାହିଁ। ତାହେଲେ ଏ ଇଣ୍ଟରସେକ୍ସନ୍ ବି ମଧ୍ୟରେ ବା ବିର ସେଟ୍ରେ କିଏ କିଏ ଆଉଛନ୍ତି ନା କେବଳ 3, 4। ଦେଖ, ଏଠି ମଧ୍ୟ 3, 4 ଅଛି, ଏଠି ମଧ୍ୟ 3, 4 ଅଛି। ତାମାନେ 3, 4 ହେଉଛି ସାଧାରଣ ବା କମନ୍ ଉପାଦାନ। ଯେଉଁ ଉପାଦାନ ଗୁଡ଼ିକ ଏ ଓ ବି ର ସାଧାରଣ ଉପାଦାନ ବା କମନ୍ ଉପାଦାନ ହେଇଥିବେ, ତାକୁ ନେଇକି ଆମର ଯେଉଁ ସେଟ୍ଟା ଗଠିତ ହେବ, ତାକୁ ଆମେ ଏ ଇଣ୍ଟରସେକ୍ସନ୍ ବି ବା ଏ ଛେଦ ଏ ଓ ବି ର ଛେଦ ସେଟ୍ ବୋଲି ଆମେ କହିପାରିବା। ଆଉ ଗୋଟେ ଏକ୍ଜାମ୍ପଲ୍ ତମକୁ ଦେଉଛି। ଏ is equal to ଆମର B, C, D, G, H, ଆଉ ବି ସେଟ୍ ହେଉଛି ଆମର Z, X, D, K, L। ତାହେଲେ ଏ ଇଣ୍ଟରସେକ୍ସନ୍ ବି କିଏ ଆସିବ ଦେଖ। ବି, ଏଥିରେ ବି ନାହିଁ। ସି, ଏଥିରେ ସି ନାହିଁ। ଡି, ଏଥିରେ ଡି ଅଛି, ତାମାନେ ଡି ଆସିବ। ଜି, ଏଥିରେ ଜି ନାହିଁ। ଏଚ୍, ଏଥିରେ ଏଚ୍ ନାହିଁ। କେ, ଏଲ୍, ଜେଡ୍, ଏଥିରେ ମଧ୍ୟ ନାହିଁ। ତେଣୁ ଏ ଗୋଟିଏ ମାତ୍ର ଆସିବ। ଆଉ ଯେଉଁ ଜାଗାରେ କିଛି ବି ସାମଞ୍ଜସ୍ୟ ନଥିବ, ହେଲା, ଧର ଏ ସେଟ୍ ଆମର ଦେଇଛି ଆମ୍ବ, ପଣସ, ସପୁରୀ, ମାନେ ଫଳର ଗୋଟେ ସେଟ୍ ଦେଇଛି। ବି ଗୋଟେ ଦେଇଛି କ'ଣ ନା ବୁଧବାର, ଗୁରୁବାର, ଶୁକ୍ରବାର। ଆଙ୍କ ଭିତରେ A intersection B। A intersection B ପ୍ରଥମରୁ ମୁଁ କହିଛି କ'ଣ ନା ଏ ଓ ବି ର ସାଧାରଣ ବା କମନ୍ ଉପାଦାନ, ଯୋଉଟାକି ଏ ରେ ମଧ୍ୟ ଥିବ ଏବଂ ବି ରେ ମଧ୍ୟ ଥିବ। ଦେଖ, ଏ ରେ ଆମ୍ବ, ପଣସ, ସପୁରୀ, ଏଥିରେ ଅଛି କି ନା। ବି ରେ ବୁଧ, ଗୁରୁ, ଶୁକ୍ର, ଏ ରେ ଅଛି କି ନା। ତାମାନେ ଏ ଇଣ୍ଟରସେକ୍ସନ୍ ବି ହେବ ଆମର ଫାଇ। ଆକୁ କ'ଣ କୁହନ୍ତି ନା ଫାଇ, ମାନେ ଏମାନଙ୍କର କେହି ବି ସାଧାରଣ ଉପାଦାନ ନାହିଁ, ସାଧାରଣ ଉପାଦାନ ନାହିଁ। ଆକୁ ପଢ଼ାଯାଏ ଏମିତି ଲେଖିବ। ଏଇଟା ହେଉଛି ଆର ପଢ଼ିବ ଫାଇ। ଆକୁ ପଢ଼ିବ କ'ଣ? ଫାଇ। ମାନେ ଯୋଉଠି ଏ ଓ ବି ର କେହି ବି ସାଧାରଣ ଉପାଦାନ ନ ଆସିବ ବା ଏ ଇଣ୍ଟରସେକ୍ସନ୍ ବି 0 ବାହାରିବ, ସେଠି ଆମେ ଆକୁ 0 ନ ଲେଖିକି ଫାଇ ଲେଖିପାରିବା। ତାପରେ ଦେଖ, ସଂଯୋଗ ବା ସଂଯୋଗ ଯୋଉଟା ଆମେ କହୁଛେ ୟୁନିୟନ। ଏଠି ଦେଖ, ସେଟ୍ ପ୍ରକ୍ରିୟା ଦେଇଛି। ଗୋଟେ ହେଉଛି ସଂଯୋଗ, ଗୋଟେ ହେଉଛି ଛେଦ, ଗୋଟେ ହେଉଛି ଅନ୍ତର। ତିନିଟାରେ ମୁଁ ଦେବି, ତମର ଲେଖା ହେଇଯିବେ। ଦେଖ, ସଂଯୋଗ, ଛେଦ ଆଉ ଗୋଟେ ହେଉଛି ଅନ୍ତର। ତାହେଲେ ଫାଷ୍ଟ ପଢ଼ିବା ଆମେ ସଂଯୋଗ ବା ଯୋଉଟାକୁ ଆମେ କହୁଛେ ୟୁନିୟନ। ୟୁନିୟନ କ'ଣ ନା ଏ ଓ ବି ସେଟ୍ ଦ୍ୱୟରେ ଥିବା ସମସ୍ତ ଉପାଦାନ ଗୁଡ଼ିକୁ ନେଇ ଗଠିତ ସେଟ୍କୁ ଏ ଓ ବି ର ସଂଯୋଗ କୁହାଯାଏ ଏବଂ ଏହାକୁ ଏ ୟୁନିୟନ ବି ବୋଲି ସୂଚିତ କରାଯାଏ। ହେଲା କି? ତାହେଲେ ଏଇଟା କ'ଣ ତୁମେ ଦେଖ, ଆଗ ଡେଫିନେସନଟା ଦେଖିଦେଲ ଭଲ ଭାବରେ, ତାପରେ ଦେଖ, ମୁଁ ତୁମକୁ ଏକ୍ଜାମ୍ପଲରେ ବୁଝେଇ ଦଉଛି। ଦେଖ, ତାହେଲେ ଆମେ ଫାଷ୍ଟ ପଢ଼ିବା କ'ଣ ନା ସଂଯୋଗ। ସଂଯୋଗ ବା ଯୋଉଟାକୁ ଆମେ କହୁଛେ ୟୁନିୟନ, ଯୋଉଟାକୁ ଆମେ କହୁଛେ ୟୁନିୟନ। ୟୁନିୟନଟା କ'ଣ କେମିତି କରିବ ନା ମନେକର ଗୋଟେ ସେଟ୍ ଦେଇଛି ଏ। ପ୍ରଥମେ ମନେ ରଖ, ସଂଯୋଗ ବା ୟୁନିୟନ ସେଟ୍ କାହାକୁ କୁହାଯାଏ ନା ଏ ଓ ବି ର ସମସ୍ତ ଉପାଦାନ ଥିବା ସେଟ୍। ହେଲା, ଏ ଓ ବି ର ସମସ୍ତ ଉପାଦାନ ଥିବା ସେଟ୍କୁ ଏ ଓ ବି ର ସଂଯୋଗ ସେଟ୍ କୁହାଯାଏ। ଯେହେତୁ ଆର ନାଁ ହେଉଛି ୟୁନିୟନ, ତେଣୁ ଆକୁ ଲେଖାଯାଏ ଏ ୟୁନିୟନ ବି। ଆକୁ କେମିତି ଲେଖାଯାଏ ନା ଏ ୟୁନିୟନ ବି। ତାହେଲେ ଏହାକୁ ଯଦି ତାଲିକା ପଦ୍ଧତିରେ ଲେଖିବା, ଆମେ କେମିତି ଲେଖିବା ନା X belongs to X such that, ନାଇଁ, sorry, X such that X belongs to A and ବା X belongs to B bracket। ହେଲା, ତାମାନେ X ଏକ X ଉପାଦାନ କ'ଣ ନା X ହେଉଛି ଏକ ଉପାଦାନ ଯିଏ A ରେ ଥିବ ବା B ରେ ମଧ୍ୟ ଥିବ। ଗୋଟେ ଏକ୍ଜାମ୍ପଲ ନେଇକି ତମକୁ ବୁଝେଇ ଦଉଛି। ମନେକର A ହେଉଛି ଗୋଟେ 1, 2, 3, 4, B ହେଉଛି ଆଉ ଗୋଟେ ସେଟ୍, ସେଟା ହେଉଛି 4, 5, 6, 7। ହେଲା, ତାହେଲେ ତମକୁ ଏ ୟୁନିୟନ ବି ବାହାର କରିବ। ଏ ୟୁନିୟନ ବି ବାହାର କରିବ। କେମିତି ବାହାର କରିବ ନା ଏ ର ଆଉ ବି ର ସମସ୍ତ ଉପାଦାନ ଯିବେ। ପ୍ରଥମେ ଏ ର କ'ଣ ଲେଖିବ ନା ୱାନ୍, ଏଇଟା ଏମିତି ବ୍ରାକେଟ୍ ଦିଆହେଉଛି, ମନେ ରଖିବ। A 1, 2, 3, 4 union 4, 5, 6, 7। ମ୍ୟାଥରେ ମନେ ଭଲ ଭାବରେ ସମସ୍ତେ ମନେ ରଖିବ, ଯେତେବେଳେ ବି ଯେକୌଣସି ବି ଆନ୍ସର୍ କର, ଯେତେ ଛୋଟ ହଉ ମଧ୍ୟ, ଷ୍ଟେପ୍ ବାଇ ଷ୍ଟେପ୍ କଲେ ହିଁ ତୁମକୁ ଭଲ ଆନ୍ସର୍ ହିଁ ମିଳିବ ଏବଂ ଭଲ ରେଜଲ୍ଟ ମଧ୍ୟ, ଭଲ ମାର୍କ ମଧ୍ୟ ମିଳିବ। ଆଉ ଯଦି ଡାଇରେକ୍ଟ ମୁଁ ଚାହିଁଥିଲେ ତୁମକୁ ଏଠି ସେଟ୍ର ଏକାଥରେ ଲେଖିଦେଇ ପାରିଥାନ୍ତି, କିନ୍ତୁ ଷ୍ଟେପ୍ ବାଇ ଷ୍ଟେପ୍ କଲେ ତୁମ ନିଜର ମଧ୍ୟ ପ୍ରାକ୍ଟିସ୍ ହେବ, ନିଜେ ମଧ୍ୟ ବୁଝିପାରିବ ଆଉ ନିଜେ ମଧ୍ୟ ଭଲ ମାର୍କ କରିପାରିବ। ତାହେଲେ ୟୁନିୟନ ମାନେ ମିଶିଯିବ। ମନେ ରଖିବ, ୟୁନିୟନ ଅର୍ଥ ହେଉଛି, ଏଠି ଲେଖିଦେଉଛି, ୟୁନିୟନ ଅର୍ଥ ହେଉଛି ମିଶିବା। ସର୍ଟକଟ୍ରେ ମନେ ରଖିବ, ୟୁନିୟନ ଅର୍ଥ ହେଉଛି କ'ଣ ନା ମିଶିବା। ଯେତେଟା ସେଟ୍ ଦେଇଥାଉ, ତାଙ୍କ ମଝିରେ ଯଦି ୟୁନିୟନ ଚିହ୍ନ ଥିବ, ତାହେଲେ ସେ ସବୁ ଗୁଡ଼ିକ ସେଟ୍ ମିଶିଯିବେ, ମାନେ ତାଙ୍କର ଉପାଦାନ ସବୁ ମିଶିଯିବେ। କେମିତି ମିଶିଯିବେ ନା ଦେଖ, ଏହାର ହେଉଛି 1, 2, 3, 4, ତାପରେ ଆର ହେଉଛି 4। ଦେଖ, 4 4 ଡବଲ ଥର ଅଛି, କିନ୍ତୁ ଏଠି ଡବଲ ଥର ଲେଖା ହେବ ନାହିଁ, ଥରେ ମାତ୍ର ଲେଖା ହେବ। ତାମାନେ 4 ଗଲା, ତାପରେ 5, 6, 7। ଏଇଟା ହେଉଛି ଏ ୟୁନିୟନ ବିର ସେଟ୍। ଦେଖ, ଏ ୟୁନିୟନ ବିର ଏର ସମସ୍ତ ଉପାଦାନ 1, 2, 3, 4, ବିର ମଧ୍ୟ ସମସ୍ତ ଉପାଦାନ 4, 5, 6, 7, 4, 5, 6, 7। ଯେଉଁଟା ଏଇ ସେଟ୍ଟା ହେଉଛି, ଏଇଟା କ'ଣ ନା ଏ ୟୁନିୟନ ବିର ସେଟ୍। ମନେ ରଖିଲ? ବୁଝିପାରିଲ କେମିତି ହେବ ଏ ୟୁନିୟନ ବି? ହେଲା କି? ଆଉ ଗୋଟେ ତମକୁ ଏକ୍ଜାମ୍ପଲ ଦଉଛି ଏ ୟୁନିୟନ ବି ପାଇଁକି। ଟିକେ ଏଇଟା ଇଏ କରିଦେଉଛି। ମନେକର ଏର ଏଠି ଦେଇଛି ତମର A, E, I, O, U। C ଗୋଟେ ସେଟ୍ ଦେଇଛି। ଏଠି ତମେ କେବଳ ଏ ଆଉ ବି ନେଇ କରିପାରିବନି, ଯେକୌଣସି, କାରଣ ମୁଁ ସେଟ୍ ଲେଖିଲା ବେଳେ ଏଠି କହିଛି ତମରୁ, ଏ ରୁ ଜେଡ୍ ମଧ୍ୟରେ ଯେକୌଣସି ନାଁ ତମେ ଦେଇପାରିବ। କ୍ୟାପିଟାଲ ଲେଟର ଦେବ ଏବଂ ସେଟ୍ର ନାଁ ଏ ରୁ ଜେଡ୍ ଭିତରେ ଯାହା ବି ଦେଇପାରିବ। ତାହେଲେ ଏ ଗଲା A, E, I, O, U, vowel set ଏବଂ ସି ହେଉଛି ଆମର କ'ଣ ନା ବି, ସି, ଡି, ଏଫ୍ ଆଉ ଜି, କନସୋନାଣ୍ଟର ଗୋଟେ ସେଟ୍। ଏଟା ହେଉଛି ଭାୱେଲର ସେଟ୍, ଏଟା ହେଉଛି କନସୋନାଣ୍ଟର ସେଟ୍। ଭାୱେଲ ଆଉ କନସୋନାଣ୍ଟ ସମସ୍ତେ ଜାଣିଥିବ। ତାପରେ ବାହାର କରିବା ଆମେ ଏ ୟୁନିୟନ ସି। କ'ଣ ବାହାର କରିବା ନା A union C. A union C, ତମେ ମ୍ୟାଡ଼ାମ ତ କହିଥିଲେ ଏ ୟୁନିୟନ ବି ମାନେ ଏ ଆଉ ବି ସେଟ୍ ମିଶିଯିବ, ଏଠି କ'ଣ ଏ ୟୁନିୟନ ସି ଦେଲାଣି? ଆରେ, ସେଇ ଏକା କଥା, ଦୁଇଟା ସେଟ୍ ଦେଇଛି ମାନେ ଏକା କଥା। ତମେ ମନେ ରଖିବ ଏଇଟା, ଏଇ ଚିହ୍ନଟାକୁ ମନେ ରଖିବ। ଏଇ ଚିହ୍ନଟା ହେଉଛି ୟୁନିୟନ ଚିହ୍ନ। ଆ ମାନେ ହେଉଛି ଦୁଇଟା ସେଟ୍ ମିଶିଯିବ। ତେଣୁ ସେ ଦୁଇଟା ସେଟ୍ ଛାଡ଼ିକି ଚାରିଟା ସେଟ୍ ଦେଇଥାଉ, ସମସ୍ତ ଉପାଦାନ ମିଶିଯିବ। ତାହେଲେ ଏ ୟୁନିୟନ ମାନେ ଏ ର ସମସ୍ତ ଉପାଦାନ ଆଗ ଲେଖ, A, E, I, O, U, union ଚିହ୍ନ ଦେବ। ବି ର ସମସ୍ତ ଉପାଦାନ ଲେଖିବ, ବି, ସି, ଡି, ଏଫ୍ ଆଉ G, B, C, D, F ଆଉ ଜି। ତାହେଲେ ୟୁନିୟନ ମାନେ ମିଶିବା ଆଉ ସମସ୍ତ ସେଟ୍ ମିଶିଯିବ। ଉପାଦାନ A, E, I, O, U, ତାପରେ ବି, ସି, ଡି, ଏଫ୍ ଆଉ ଜି। ଦେଖ, ଆଉ ଗୋଟେ ଜିନିଷ, ସବୁବେଳେ ମୁଁ ଲାଷ୍ଟରେ ଆଉ ଫାଷ୍ଟରେ ବ୍ରାକେଟ୍ ଦେଇକି ଲେଖୁଛି, ମାନେ ସେଟ୍ଟାକୁ ଆମେ ସବୁବେଳେ ବ୍ରାକେଟ୍ ମଧ୍ୟରେ ହିଁ ଲେଖିବା ତାର ଉପାଦାନ ଗୁଡ଼ିକୁ। ଆଉ ସମସ୍ତ ଉପାଦାନ ଭିତରେ ଦେଖ, ମୁଁ କମା ୟୁଜ୍ କରି କରିକା ଲେଖୁଛି। ସବୁ ସେଟ୍ରେ କମା ୟୁଜ୍ କରି କରିକା ଲେଖିବ। ଏଇଟା ହେଉଛି ସେଟ୍ ଲେଖିବାର ନିୟମ। ସେଟ୍ ଲେଖିବାର ନିୟମ, ବ୍ରାକେଟ୍ ମଧ୍ୟରେ ଲେଖିବ ଏବଂ ଉପାଦାନମାନଙ୍କ ମଧ୍ୟରେ କମା ଦେଇ ଦେଇକା ଲେଖିବ। ତାହେଲେ ଏଇଟା ହେଉଛି ଏ ୟୁନିୟନ ସିର। ତମ ପାଇଁକି ଦୁଇଟା SW ଦେଉଛି ବା ହୋମୱାର୍କ ଦେଉଛି, ମୋତେ ବାହାର କରି ଦେଖେଇବ। ଏ ଯଦି ଆମର ହେଉଛି ତମର A, E, C, B, D, ଆଉ ଗୋଟେ ଡି ସେଟ୍ ହେଉଛି ଆମର କ'ଣ ନା B, C, E, G, I, K, ତାହେଲେ ଏଠି ଏ ୟୁନିୟନ ଡି କେତେ ହେବ, ମୋତେ ବାହାର କରିକି ସମସ୍ତେ ମୋତେ କମେଣ୍ଟ ମାଧ୍ୟମରେ ଜଣେଇବ। ଏ ୟୁନିୟନ ଡି, ଏଟା ହେଉଛି ତମ ପାଇଁ ହୋମୱାର୍କ। ଆଉ ମୁଁ ନିଶ୍ଚୟ କମେଣ୍ଟ ସେକ୍ସନରେ ଚେକ୍ କରିବି ଯେ ତମେ ହୋମୱାର୍କ କରିକି ମୋତେ ପଠେଇଛ କି ନାହିଁ। ତାର ଯଦି ଆମେ ଭେନ୍ ଚିତ୍ର କରିବା, ଏଟା ହେଉଛି ଆମର ଏ ସେଟ୍, ଏଟା ହେଉଛି ଆମର ବି ସେଟ୍, ଏଟା ହେଉଛି ଏ ସେଟ୍। ସରି, ଏଠି ଟିକେ ପିଲାମାନେ ଆଡ଼ଜଷ୍ଟ କରିବ। ଏଇଟା ଆକ୍ଚୁଆଲି ଏଠି କ୍ରସ୍ ସେକ୍ସନ୍ ହେବ, ଏମିତି ଏପଟେ ଚଢ଼ିକି ଆସିବ, ହେଲା କି? ଆଉ ଥରେ ଏଇଠି ତମ ପାଇଁ ଚିତ୍ର କରିଦେଉଛି। ଏ ୟୁନିୟନ ବିର ଗୋଟେ ସେଟ୍ ହେଲା ଏଟା ଏ, ଏଇଟା ଏମିତି ଯାଇଥିବ, ଏଟା ହେଲା ବି। ତାହେଲେ ଏ ଟୋଟାଲଟା ହେଉଛି ଆମର କ'ଣ ନା A union B, A union B, ହେଲା କି? କିନ୍ତୁ ଯଦି ଏ ଇଣ୍ଟରସେକ୍ସନ ବି ଦେଖିବା, ଏ ଇଣ୍ଟରସେକ୍ସନ ବି ମାନେ କ'ଣ ନା ଉଭୟରେ ଥିବ। ଦେଖ, ଏଇ ଜାଗାଟା ଦେଖ, ଏଇ ଏତିକି ଜାଗା ଏପଟକୁ ଯଦି ମୁଁ ନେଉଛି, ଏରେ ଯାଉଛି, ଏପଟକୁ ଯଦି ମୁଁ ନେଉଛି, ସେଟା ବିରେ ଯାଉଛି। ତାମାନେ ଏଇ ଏତିକ ଜାଗା ଇଏ ଆ ପାଇଁକି ବି ଗଣା ହେବ, ବି ସେଟ୍ ପାଇଁକି, ଏ ସେଟ୍ ପାଇଁକି ବି ଗଣା ହେବ। ତାହେଲେ ଏଇ ଏତିକି ଜାଗା ମୋର ହେଉଛି କ'ଣ ନା A intersection B, A intersection B। ଏଇ ଏତିକି ଜାଗା, ଡାର୍କେନିଂ ଜାଗାଟା ହେଉଛି ଏ ଇଣ୍ଟରସେକ୍ସନ୍ ବି, ମାନେ କମନ୍ ଜିନିଷ। ଏପଟଟା ଖାଲି ଯଦି ମୁଁ ରଖିବି, ଏପଟଟା ମୋର ହେଇଯିବ ଏ ସେଟ୍। ଏପଟଟା ଯଦି ଖାଲି ରଖିବି, ଏଟା ହେଉଛି ଆମର ବି ସେଟ୍। କିନ୍ତୁ ଏଇ ମଝି ଜାଗାଟା ହେଉଛି ଆମର ଏ ଇଣ୍ଟରସେକ୍ସନ୍ ବି। ଏତିକି ସମସ୍ତେ ବୁଝିପାରିଲ କି ନାହିଁ, ମୋତେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବ। ତା ଛଡ଼ା ତୁମକୁ ଆଉ ଗୋଟେ HW ମୁଁ ଦେଉଛି, କ'ଣ ନା ଏଇ ଇଣ୍ଟରସେକ୍ସନ୍ ବିଷୟରେ। ତମକୁ ଗୋଟେ ୟୁନିୟନ ଦେଇଛି, ଗୋଟେ ଇଣ୍ଟରସେକ୍ସନ୍ ଦେଉଛି। ମୋତେ ନିଶ୍ଚୟ କମେଣ୍ଟରେ ଦେଖେଇବ। ମୁଁ କମେଣ୍ଟରେ ଚେକ୍ କରିବି କେଉଁମାନେ କ୍ଲାସ୍ କରୁଛ, କେଉଁମାନେ ନ କରୁଛ ଏବଂ କମେଣ୍ଟରେ ମୋତେ ଆନ୍ସର୍ ଦେଇଛ କି ନାହିଁ। ଏର ହେଉଛି ଆମର 1, 3, 5, 7, 9। C set ହେଉଛି ଆମର କ'ଣ ନା 3, 5, 7, 11, 10। ତାହେଲେ ଏ ଇଣ୍ଟରସେକ୍ସନ୍ ସି କେତେ ହେବ, ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବ। ଲାଷ୍ଟ ଆମର ପ୍ରକ୍ରିୟା ରହିଲା ଗୋଟେ କ'ଣ ନା ଅନ୍ତର, ଯେଉଁଟାକୁ ଆମେ କହୁଛେ ଡିଫରେନ୍ସ। ଡିଫରେନ୍ସ ହେଉଛି ଦୁଇ ପ୍ରକାରର, ଗୋଟେ ହେଉଛି ଏ ମାଇନସ୍ ବି, ଗୋଟେ ହେଉଛି B minus A। A minus B ମାନେ ଏର ସମସ୍ତ ଉପାଦାନ, ଏର ସମସ୍ତ ଉପାଦାନ ଯିଏକି ବିରେ ନଥିବେ, ମାନେ କେବଳ ଏରେ ଯେଉଁ ଉପାଦାନ ଗୁଡ଼ିକ ଥିବ, ତାକୁ ଆମେ କହିବା A difference B, A difference B। Example ନେଲେ ବୁଝିପାରିବ। ଆଉ ବି ଡିଫରେନ୍ସ ଏ ମାନେ କେଉଁ ସେଟ୍ଟାକୁ ଆମେ କହିବା ନା ବିର ସମସ୍ତ ଉପାଦାନ ଯିଏକି, ଅକ୍ଷର ଯଦି ନ ପଡ଼ିଯାଉଛି, ମୋତେ ନିଶ୍ଚୟ କମେଣ୍ଟରେ ଜଣେଇବ, ଏରେ ନଥିବେ, ଏରେ ନଥିବେ ମାନେ କେବଳ ବିରେ ଥିବେ। ଏଠି ବ୍ରାକେଟରେ ଲେଖି ଦେଉଛି, ବୁଝିପାରିବ। କେବଳ ବିରେ ଥିବା ଉପାଦାନ, କେବଳ ବିରେ ଥିବ, ଏରେ ନଥିବ। ଏଟା ହେଉଛି କ'ଣ ନା କେବଳ ଏରେ ଥିବା ଉପାଦାନ, କେବଳ ଏରେ ଯେଉଁ ଉପାଦାନ ଗୁଡ଼ିକ ଥିବେ, ସେମାନେ ହେଉଛନ୍ତି କ'ଣ ନା ଆମର ଏ ଡିଫରେନ୍ସ ବି। ଆଉ କେବଳ ବିରେ ଯେଉଁ ଉପାଦାନ ଗୁଡ଼ିକ ଅଛନ୍ତି, ତାକୁ ନେଇ ଯେଉଁ ସେଟ୍ ତିଆରି କରିବା, ସେଟା ହେଉଛି ବି ଡିଫରେନ୍ସ ଏ। ହେଲା କି? ତାହେଲେ ଏଇଟା ଆମେ ଦେଖେଇଦେବା ଗୋଟେ ଏକ୍ଜାମ୍ପଲ୍। ଦେଖ, ମନେକର ଏ ସେଟ୍ ହେଉଛି 1, 2, 3, 4, ବି ସେଟ୍ ଆମର ହେଉଛି 3, 4, 5, 6। ତାହେଲେ ପ୍ରଥମେ ଏ ଡିଫରେନ୍ସ ବି ବାହାର କରିବା। ଏ ଡିଫରେନ୍ସ ବି ମାନେ ମୁଁ କହିଛି ଏର ସମସ୍ତ ଉପାଦାନ ଯିଏକି ବିରେ ନଥିବେ, ମାନେ ଏରେ ଏମିତି କିଛି ଉପାଦାନ ଅଛନ୍ତି ଯେଉଁଟାକି କେବଳ ଏରେ ହିଁ ଅଛନ୍ତି, ବିରେ ନାହାନ୍ତି। ସେମିତି କିଏ ଦେଖ, 1, 2, 1, 2 ଆ ଭିତରେ ଅଛି କି ବିରେ? ନା, କେବଳ ସିଏ ଏରେ ଅଛି। କିନ୍ତୁ 3, 4, 3, 4 ଏରେ ବି ଅଛି, ବିରେ ବି ଅଛି। ତାମାନେ ଏଇଟା କୋଉଠି ଯିବ? ଏ ଇଣ୍ଟରସେକ୍ସନ୍ ବିରେ ଯିବ, କିନ୍ତୁ ଏ ମାଇନସ୍ ଡିଫରେନ୍ସ ବିରେ ଯିବ ନାହିଁ। ତାହେଲେ ଏ ଡିଫରେନ୍ସ ବିରେ କିଏ ଯିବ କେବଳ ନା 1, 2, କେବଳ 1, 2 ହିଁ ଏ ଡିଫରେନ୍ସ ବିରେ ଯିବେ। କିନ୍ତୁ ଯଦି ସେଇ ଜାଗାରେ ମୁଁ ବାହାର କରିବି ବି ଡିଫରେନ୍ସ ଏ, ତାହେଲେ ବି ଡିଫରେନ୍ସ ଏ ମାନେ ବିରେ ଥିବା ସମସ୍ତ ଉପାଦାନ ଯିଏକି ଏରେ ନଥିବେ, ମାନେ ଓନ୍ଲି ବିରେ ଥିବେ। ଓନ୍ଲି ବିରେ କିଏ ଦେଖ, 3, 4, 3, 4 ଏରେ ଅଛି, ତାମାନେ ଏଟା ହେବେ ନାହିଁ। କିନ୍ତୁ 5, 6 ଦେଖ, 5, 6 ଯେଉଁ ରହିଛି ଆମର, ସେ କେବଳ ବିରେ ଅଛି, ଏରେ ନାହିଁ। ତେଣୁ ଏଠି ହେବ କ'ଣ? 5, 6। ଏଠି is equal to ଭୁଲିଗଲି, 5, 6 ହେଲା। ତାହେଲେ ଏ ମାଇନସ୍ ଡିଫରେନ୍ସ ବି ହେଉଛି କ'ଣ ନା କେବଳ ଏରେ ଥିବେ, ଆଉ ବି ଡିଫରେନ୍ସ ମାନେ କେବଳ ବିରେ ଥିବେ। ଆଉ ଯଦି ଦୁଇଟାଙ୍କର ଆମର କମନ୍ ଥିବେ, ମାନେ ଏରେ ବି ଥିବେ, ବିରେ ବି ଥିବେ, ସେଟା ଏ ଇଣ୍ଟରସେକ୍ସନ୍ ବିରେ ଯିବ। ଆଉ ଯଦି ସବୁ ଗୁଡ଼ା ଆମେ ମିଶେଇଦେବା, ସେଟା ଆମର ଏ ୟୁନିୟନ ବିରେ ଯିବ। ତାହେଲେ ଏଠି ଆଙ୍କର ମଧ୍ୟ ଭେନ୍ ଡାଇଗ୍ରାମ ଗୋଟେ ଦେଖିଦିଅ। ଏଟା ହେଉଛି ଏ, ଏଟା ହେଉଛି ବି। ତାମାନେ ଏ ମାଇନସ୍ ବି ମାନେ କେବଳ ଏରେ ଥିବ, ଏଇ ଏତିକି ଜାଗା, ଇଏ ଯିବନି। ଦେଖ, ଇଏ ଏ ସେଟ୍ରେ ଗଲେ ମଧ୍ୟ ଏଟା କ'ଣ ହେଉଛି ନା ବି ଆଡ଼କୁ ମିଶିଛି, ତେଣୁ ଇଏ ଯିବ ନାହିଁ। ଏଇ ଏତିକି ଜାଗା ଆମର ରହିଲେ କ'ଣ ନା A intersection B, A sorry, A difference B। ସେମିତି ଏଠି ଗୋଟେ ସେଟ୍ ହେଲା ଏ, ଇଏ ହେଲା ବି। ଏ ବି ଡିଫରେନ୍ସ ଏ ମାନେ ଏଇ ଏତିକି ଜାଗା ତମର, ଏଇ ଏତିକି ଜାଗା, ଇଏ ହେଉଛି ଆମର B difference A, B difference A। ତାହେଲେ କେଉଁମାନେ ବୁଝି ନ ପାରିଲ ଏତିକି ପର୍ଯ୍ୟନ୍ତ, ମୋତେ ନିଶ୍ଚୟ କମେଣ୍ଟ ଜଣାଅ। ସ୍କ୍ରିନସଟ୍ ନେବାକୁ ଚାହୁଁଛ ଯଦି, ସ୍କ୍ରିନସଟ୍ ମଧ୍ୟ ନେଇପାରିବ।
ହେଲା, ତାହେଲେ ଏଠି ମୁଁ ତୁମକୁ ଡିଫରେନ୍ସର ମଧ୍ୟ ଗୋଟେ କୋଶ୍ଚିନ୍ ଦେବାକୁ ଚାହୁଁଛି। A is equal to 15, 17, 19, 8, sorry, 18, 21. B is equal to ଆମର 13, 15, 17, 23. ତାହେଲେ ଏ ଡିଫରେନ୍ସ ବି କେତେ ହେବ ଏବଂ ବି ଡିଫରେନ୍ସ ଏ କେତେ ହେବ? ସରି, ବି ଅକ୍ଷର ଟିକେ ଇଏ ହେଉଛି, ଟିକେ ପିଲାମାନେ ଆଡ଼ଜଷ୍ଟ କରିବେ। ବି ଡିଫରେନ୍ସ ଏଇଟା ବୁଝିପାରୁନ? ବି ଡିଫରେନ୍ସ ଏ କେତେ ହେବ? ତାହେଲେ ଏ ତିନିଟା ହେଉଛି ତୁମ ପାଇଁ କି ହୋମୱାର୍କ। ଏଇଟା ହେଉଛି ଏ ଡିଫରେନ୍ସେସ୍ର, ଏଇଟା ହେଉଛି ତୁମର ଇଣ୍ଟରସେକ୍ସନ୍ର, ଆଉ ଏଇଟା ହେଉଛି ତୁମର ୟୁନିୟନର। ତିନିଟା ହୋମୱାର୍କ ମୁଁ ଦେଲି ତୁମକୁ। ତିନିଟା ମୋତେ ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣେଇବ। ଫାର୍ଷ୍ଟ କ୍ଲାସ୍ ଯେହେତୁ ତୁମର, ଏଇଟା ହେଉଛି ପୁରୁଣା ପାଠର ରିଭାଇଜ୍ ହେଲା କି? ଆଉ ଟିକେ ମଧ୍ୟ ରିଭାଇଜନ୍ ଅଛି, ରିଭିଜନ୍ ଅଛି, ଯେଉଁଟାକି ଆମର ସେଟ୍ରେ କେତେ ଗୁଡ଼ିଏ ନିୟମ ଆମର କାମ କରୁଛି, ଯେମିତିକି ଆମର ବଣ୍ଟନ ନିୟମ, କ୍ରମ ବିନିମୟ ନିୟମ, ଆବୃତ୍ତି ନିୟମ, ସରି, ସମ୍ବୃତ୍ତି ନିୟମ, ବିଭିନ୍ନ ଗୁଡ଼ିଏ ନିୟମ କାମ କରୁଛି, ବଣ୍ଟନ ନିୟମ କାମ କରୁଛି। ତେଣୁ ସେଗୁଡ଼ିକ ମଧ୍ୟ ଆମେ ପଢ଼ିବା, ସେଗୁଡ଼ିକ ମଧ୍ୟ ଆମେ ପଢ଼ିବା। ତେଣୁ ଆଜି ଫାର୍ଷ୍ଟ କ୍ଲାସ୍ ଏଇଟା ସେଟ୍ ବିଷୟରେ ସମସ୍ତେ ଏଇଟ୍ କ୍ଲାସ୍ରେ ପଢ଼ିଥିଲ। ଆଉ ଥରେ ତୁମର ମୁଁ ରିଭିଜନ୍ କରେଇଦେଲି। ସମସ୍ତେ ଭଲ ଭାବରେ ୟାକୁ ପଢ଼ିବ, ଆଉ ଥରେ ରିଭିଜନ୍ କରିବ ଏବଂ ଯେଉଁଗୁଡ଼ିକ HW ଦେଇଛି, ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବ, ତାକି ମୁଁ ଜାଣିପାରିବି ମୋର କ୍ଲାସ୍ କେଉଁମାନେ ଦେଖୁଛ, କେଉଁମାନଙ୍କ ପାଇଁ ହେଲ୍ପଫୁଲ୍ ହେଇପାରିବି ଆଉ ସତରେ କେଉଁମାନେ ବର୍ଷ ଆରମ୍ଭରୁ ହିଁ ସିନସିୟର ଅଛ ପାଠପଢ଼ାରେ। ହେଲା କି? ତାହେଲେ ନେକ୍ସଟ କ୍ଲାସ୍ରେ ଆମେ କିଛି ଏଇ ଯେଉଁ ସେଟ୍ ବିଷୟରେ କିଛି ନିୟମ ଅଛି, ତାର କ୍ରମ ବିନିମୟ ନିୟମ, ବଣ୍ଟନ ନିୟମ, ଏଗୁଡ଼ିକ ଡିସ୍କସନ୍ କରିକି ନେକ୍ସଟ ଆମେ ଏକ୍ସରସାଇଜକୁ ଯିବା। ତାହେଲେ ଭିଡ଼ିଓଟି କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବ। କେହି ବି ସ୍କିପ୍ ନ କରି, କାରଣ ବହୁତ ଇମ୍ପୋର୍ଟାଣ୍ଟ କ୍ଲାସ୍ ଏଇଟା। ତେଣୁ ଆକୁ ସ୍କିପ୍ ନ କରିକି କେହି ବି ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବ, ନିଜ ସାଙ୍ଗମାନଙ୍କ ପାଖକୁ ସେୟାର କରିବ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବ ଏବଂ ଯେଉଁମାନେ ଏଇ ଚ୍ୟାନେଲରେ ନୂଆ କରି ଅଛ, ଭିଡ଼ିଓଟିକୁ ପ୍ରଥମେ ସବସ୍କ୍ରାଇବ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବ। ତାହେଲେ ନେକ୍ସଟ କ୍ଲାସ୍ ଦେଖା ହେବା, ସେ ପର୍ଯ୍ୟନ୍ତ ରହୁଛି। ନମସ୍କାର, ଜୟ ଜଗନ୍ନାଥ।